ରାଜ୍ୟରେ ବଢ଼ିଛି ନିର୍ବାଚନ ତାତି, ତା ଭିତରେ ସବୁଠି ରାଜନୈତିକ ଖଟି ବି ଚାଲିଛି। ବାଟଘାଟ, ଚା ଦୋକାନରେ ଲୋକେ ନିର୍ବାଚନ ଚର୍ଚ୍ଚା କରୁଛନ୍ତି। କାହାର ପଲ୍ଲା ଭାରି, କିଏ ମାରିବ ବାଜି, ଏ ଚର୍ଚ୍ଚା କରୁଛନ୍ତି ଭୋଟର। ଉଦଳା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭିତରେ କିଭଳି ରହିଛି ନିର୍ବାଚନ ଫିଭର, ଚା ଖଟିରୁ ଅଧିକ ସୂଚନା ଦେଉଛନ୍ତି ଆମର କଳିଙ୍ଗ ଟିଭି ରିପୋର୍ଟର ଆଶିଷ ରଥ।
ମୟୂରଭଞ୍ଜର ସାଧାରଣ ନିର୍ବାଚନ ତ ଉଦଳା ନିର୍ବାଚନ ମଣ୍ଡଳୀ ଏବେ ସରଗରମ ରହିଛି ରାଜନୀତି ଚର୍ଚ୍ଚାରେ। ଦଳ ପରିବର୍ତ୍ତନ ବିଭିନ୍ନ ଦଳରେ ଜାରି ରହିଛି। ରୋଚକ ମୋଡ଼ରେ ରହିଛି ଉଦଳା ନିର୍ବାଚନ ମଣ୍ଡଳୀର ମାହୋଲ। ତ ଆମେ ଆସି ପହଞ୍ଚିଛୁ ଗୋପବନ୍ଧୁ ନଗର ବ୍ଲକର ସମ୍ମୁଖରେ ଥିବା ଏକ ଚା ଦୋକାନରେ। ଏଠାରେ ଚା ଖଟି ଚାଲିଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭୋଟର ଏଇ ଚା ଖଟିରେ। ତ ଆମେ ଏଇ ଖଟିରେ ସାମିଲ ହେଇଛୁ। ତ ସେମାନଙ୍କର ପ୍ରତିକ୍ରିୟା ନେବା, ଆଗାମୀ ଦିନରେ ଉଦଳାର ନିର୍ବାଚନ ମଣ୍ଡଳୀକୁ ନେଇକି କ'ଣ ରହିବ ରାଜନୀତି।
ଆଗାମୀ ଦିନରେ ଜଣାପଡ଼ୁଛି ଯେ ତ୍ରିମୁଖୀ ଲଢ଼େଇ ନିଶ୍ଚିତ ହେବ। କଂଗ୍ରେସ, ବିଜେପି ଆଉ ବିଜେଡ଼ି ମଧ୍ୟରେ ନିଶ୍ଚିତ ହେବ। କିଏ ଜିତିବ ଲୋକଙ୍କ ଉପରେ ସେଇଟା ନିର୍ଭର କରୁଛି।
ବହୁତ କଳହ ସୃଷ୍ଟି ହେଇଛି ବିଜେପି ବିଜେଡ଼ିରେ। ବିଜେପି ବାଲା ବିଜେଡ଼ିରେ ମିଶି ଯାଉଛନ୍ତି, ବିଜେଡ଼ି ବାଲା ବିଜେପିରେ ମିଶି ଯାଉଛନ୍ତି। ସେଥିପାଇଁ କଂଗ୍ରେସରେ ସ୍ଥିତି ତ ଏଠି ଭଲ ନାହିଁ, ତଥାପି ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଶ୍ରୁତି ସେଇଟାକୁ ବେସ୍ କରିକି ଲୋକମାନେ ଯଦି ପରିବର୍ତ୍ତନ ଚାହାନ୍ତି, ନୂଆ ମୁହଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ।
ବର୍ତ୍ତମାନ ଆମ ଉଦଳା କନଷ୍ଟିଚ୍ୟୁଏନ୍ସିରେ ଯେଉଁ ସବୁ ନେତାମାନଙ୍କୁ ଟିକେଟ୍ ମିଳିଛି, ତାଙ୍କ ଟିକଟ ମଧ୍ୟରେ କନ୍ଦଳ ହେଉଛି। ବର୍ତ୍ତମାନ ସୁଦ୍ଧା କିଛି ଗୋଟେ ଫାଇନାଲ୍ ହେଇପାରିନି। ଏ ଦଳ ସେ ଦଳକୁ ଲୋକ ଯିବା ଆସିବା କରୁଛନ୍ତି, ଯେତେ ନେତା ସବୁ ବଦଳ ଦଳ ହେଉଛନ୍ତି। ୟା ପରେ ରିଜଲ୍ଟ କ'ଣ ହେବ ଆଗକୁ ଆମେ ବି ଟିକେ ଇଏରେ ଶଙ୍କାରେ ରହିଛେ।
ଭୋଟରମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କିଏ ଏଠାରୁ ବିଜୟୀ ହେବ ତାହା ସମୟ ହିଁ କହିବ। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।